ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଆମଦାନୀ ଉପରେ 25% ଶୁଳ୍କ ଘୋଷଣା କରିଛନ୍ତି। ଏହା ସହ ରୁଷ ସହ ଭାରତର ପ୍ରତିରକ୍ଷା ଏବଂ ଶକ୍ତି ବାଣିଜ୍ୟ ଓ ବ୍ରିକ୍ସ ମେଣ୍ଟରେ ଭାରତର ଭୂମିକାକୁ ଟାର୍ଗେଟ କରି ମଧ୍ୟ ଏକ ଅତିରିକ୍ତ ଜୋରିମାନା ଲଗାଇଛନ୍ତି। ଏକ ଲାଇଭ୍ ଡିବେଟ୍ରେ ବିଶେଷଜ୍ଞମାନେ ଟ୍ରମ୍ପଙ୍କ ଶୁଳ୍କ ଭାରତୀୟ ରପ୍ତାନୀ, ଭାରତ ଆମେରିକା ବାଣିଜ୍ୟ ଆଲୋଚନା, ବ୍ରିକ୍ସ ଗତିଶୀଳତା ଏବଂ ନୂଆଦିଲ୍ଲୀର ବିଶ୍ୱ ଅର୍ଥନୈତିକ ରଣନୀତିକୁ କିପରି ପ୍ରଭାବିତ କରିବ ସେ ସମ୍ବନ୍ଧରେ ଆଲୋଚନା କରୁଛନ୍ତି। ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ଭାରତ ଏହାର କୌଣସି ଜବାବ ଦେବ ନାହିଁ ଏବଂ ଏହି ବିଷୟରେ ଚୁପ୍ ରହିବା ହେଉଛି ଆମେରିକା ପାଇଁ ସଠିକ୍ ଜବାବ ବୋଲି କୁହାଯାଉଛି। ଆମେରିକା ବୁଧବାର ଭାରତ ଉପରେ 25% ଶୁଳ୍କ ଏବଂ ଜୋରିମାନା ଘୋଷଣା କରିଛି। ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ଶୁଳ୍କକୁ 1 ଅଗଷ୍ଟରୁ ଲାଗୁ କରିବା ପାଇଁ ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ 7 ଦିନ ପାଇଁ ସ୍ଥଗିତ ରଖିଛନ୍ତି। ତାହା 7 ଅଗଷ୍ଟରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଟ୍ରମ୍ପ 92ଟି ଦେଶ ଉପରେ ନୂତନ ଶୁଳ୍କର ତାଲିକା ପ୍ରକାଶ କରିଛନ୍ତି। ଏଥିରେ ଭାରତ ଉପରେ 25% ଏବଂ ପାକିସ୍ତାନ ଉପରେ 19% ଶୁଳ୍କ ଲାଗୁ କରାଯାଇଛି। ଆମେରିକାର ପଡ଼ୋଶୀ ଦେଶ କାନାଡା ଉପରେ ଆଜିଠାରୁ 35% ଶୁଳ୍କ ଲାଗୁ କରାଯାଇଛି। ଆମେରିକା ଦକ୍ଷିଣ ଏସିଆରେ ସବୁଠାରୁ କମ୍ ଶୁଳ୍କ ପାକିସ୍ତାନ ଉପରେ ଲାଗୁ କରିଛି। ଆମେରିକା ପୂର୍ବରୁ ପାକିସ୍ତାନ ଉପରେ 29% ଶୁଳ୍କ ଲାଗୁ କରିଥିଲା। ବିଶ୍ୱରେ ସର୍ବାଧିକ 41% ଶୁଳ୍କ ସିରିଆ ଉପରେ ଲାଗୁ କରାଯାଇଛି। ଚୀନର ନାମ ଏହି ତାଲିକାରେ ଅନ୍ତର୍ଭୁକ୍ତ ନାହିଁ। ଟ୍ରମ୍ପ 2 ଏପ୍ରିଲରେ ବିଶ୍ୱର ଦେଶ ଉପରେ ଶୁଳ୍କ ଲଗାଇବାକୁ ଘୋଷଣା କରିଥିଲେ, କିନ୍ତୁ 7 ଦିନ ପରେ ଏହାକୁ 90 ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। କିଛି ଦିନ ପରେ ଟ୍ରମ୍ପ 31 ଜୁଲାଇ ପର୍ଯ୍ୟନ୍ତ ସମୟ ଦେଇଥିଲେ। ଏହାପରେ ଟ୍ରମ୍ପ ସରକାର 90 ଦିନରେ 90ଟି ଚୁକ୍ତି କରିବାର ଲକ୍ଷ୍ୟ ରଖିଥିଲେ। ତଥାପି ଆମେରିକା ଏପର୍ଯ୍ୟନ୍ତ କେବଳ ସାତଟି ଦେଶ ସହ ଏକ ଚୁକ୍ତିରେ ପହଞ୍ଚି ସାରିଛି। ଭାରତ ଏହି 25% ଅତିରିକ୍ତ ଶୁଳ୍କ କେଉଁ କେଉଁ ସାମଗ୍ରୀ ଉପରୁ ହଟାଇବା ପାଇଁ ଚାହୁଁଛି? ସେଥିମଧ୍ୟରୁ ଇସ୍ପାତ ଓ ଆଲୁମିନିୟମ, ଅଟୋମୋବାଇଲ, ଶ୍ରମ କେନ୍ଦ୍ରିକ କ୍ଷେତ୍ର, ବୟନ ଶିଳ୍ପ, ରତ୍ନ ଓ ଅଳଙ୍କାର, ଚମଡ଼ା ସାମଗ୍ରୀ, ପୋଷାକ, ପ୍ଲାଷ୍ଟିକ, ରାସାୟନିକ ପଦାର୍ଥଗୁଡ଼ିକ, ଚିଙ୍ଗୁଡ଼ି, ତୈଳ, ବିହନ, ଫଳ ମଧ୍ୟରେ ଅଙ୍ଗୁର ଏବଂ କଦଳୀ ଅନ୍ତର୍ଭୁକ୍ତ।
Bureau report, RCN Odia.